ଏଇ ବାଇଗଣ ତରକାରୀର ସବୁଠୁ ଭଲ କଥା ହେଉଛି, ୟାକୁ ଆମେ ଘରେ ଥିବା ସମସ୍ତ ମସଲାରୁ ବନେଇକି ରେଡ଼ି କରିବା। ବାହାରୁ କୌଣସି ମସଲା ବି ଆମକୁ କିଣିବାକୁ ପଡ଼ିବ ନାହିଁ। ତା ସହିତ ଏଇ ବାଇଗଣ ତରକାରୀ ଏତେ ସୁଆଦିଆ ବନିବ ଯେ ଯଦି ଆପଣଙ୍କ ଆଗରେ କେହି ବାଇଗଣ ତରକାରୀ ଆଉ ସାଇଡ଼୍ରେ ମାଛ ତରକାରୀ ରଖିଦେବେ, ତେବେ ଆପଣ ମାଛ ତରକାରୀକୁ ସାଇଡ଼୍ କରି ବାଇଗଣ ତରକାରୀକୁ ହିଁ ଖାଇନେବେ। ମାନେ ଏଇ ବାଇଗଣ ତରକାରୀ ଆଗରେ ମାଛ ତରକାରୀ ବି ଫେଲ୍ ମାରିଯିବ। ଏକଥା ମୁଁ କାହିଁକି କହୁଛି, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ତା ସହିତ ଘରେ ବି ନିଶ୍ଚିନ୍ତ ଥରେ ଏଇ ବାଇଗଣ ତରକାରୀକୁ ଟ୍ରାଏ କରନ୍ତୁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତ ଆଜି ଆମେ ବାଇଗଣର ରେସିପି ବନାଉଛେ। ସେଥିପାଇଁ ଏଇଠି ଦେଖନ୍ତୁ, ଦୁଇଟି ବଡ଼ ସାଇଜ୍ର ମୁଁ ନେଇଛି ବାଇଗଣ। ଏଇଠି ମୁଁ ଧଳା ବାଇଗଣ ନେଇଛି, ଆପଣ ଚାହିଁଲେ କଳା ବାଇଗଣ ମଧ୍ୟ ନେଇପାରନ୍ତି। ବାଇଗଣକୁ ଭଲ ଭାବରେ ମୁଁ ଧୋଇକି ରଖିଛି। ଏବେ କ'ଣ କରିବା ନା, ଗୋଟେ ଛୁରୀ କିମ୍ବା ପନିକି ସାହାଯ୍ୟରେ ପ୍ରଥମେ ବାଇଗଣର ମଝିରୁ ଏମିତି ଦୁଇ ଖଣ୍ଡ କରିକି କାଟି ନେବା। ତ ବାଇଗଣକୁ କାଟିବା ସମୟରେ ଭଲ ଭାବରେ ଚେକ୍ କରିନେବେ, ଯଦି କୌଣସି ପୋକା କିମ୍ବା କୌଣସି ଦାଗ ରହୁଛି ସେଟାକୁ ବାହାର କରିନେବେ। ତ ଏଇଠି ଦେଖିପାରୁଥିବେ, ବାଇଗଣରେ ମୋର ହାଲକା ଟିକେ ଦାଗ ଥିଲା, ସେଥିପାଇଁ ମୁଁ ତାକୁ କାଟିକି ବାହାର କରିନେଇଛି। ତାପରେ ଆମେ ଯେଉଁ ଦୁଇ ଫାଳ କରି ରଖିଛେ ବାଇଗଣକୁ, ତାକୁ ପୁଣି ଥରେ ଏମିତି ମଝିରୁ କରିକି ପୁଣି ଥରେ ଦୁଇ ଖଣ୍ଡ ଲେଖା କରି କାଟି ନେବା। ମାନେ ଗୋଟେ ବାଇଗଣକୁ ଆମେ ଟୋଟାଲ୍ ଚାରି ଖଣ୍ଡ କରିକି କାଟି ନେବା। ଚାରି ଖଣ୍ଡ କରିକି କାଟି ସାରିଲା ପରେ ଏଇଠି ଦେଖନ୍ତୁ, ସବୁ ବାଇଗଣ ଯେଉଁ ଆମେ ଚିରୁଡ଼ା କରିକି ରଖିଛେ, ସେଇ ମଝିରେ ଏମିତି ମୁଁ ଦୁଇ ଖଣ୍ଡ ଲେଖା କଟ୍ ଲଗେଇ ନେଉଛି। କଟ୍ ଲଗେଇ ନେବା ଦ୍ୱାରା କ'ଣ ହେବ ନା, ବାଇଗଣ ଭିତରକୁ ଭଲ ଭାବରେ ଆମର ମସଲା ପଶିପାରିବ ଆଉ ବାଇଗଣଟା ଖାଇବା ପାଇଁ ବହୁତ ହିଁ ଫ୍ଲେଭରଫୁଲ୍ ଲାଗିବ। ଏଇ ବାଇଗଣ ରେସିପିର ମେନ୍ ପଏଣ୍ଟ ହେଉଛି ବାଇଗଣ କଟା। ସେଥିପାଇଁ ବାଇଗଣ ଏଇଭଳି ଭାବରେ ହିଁ କାଟିବେ, ଯେଉଁଭଳି ଭାବରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଯଦି ଆପଣଙ୍କ ବାଇଗଣ ଛୋଟ ସାଇଜ୍ର ହେଇଥିବ, ତେବେ ଆପଣ ତାକୁ ଏମିତି ମଝିରୁ ଦୁଇ ଖଣ୍ଡ କରିନେବେ ଆଉ ଦୁଇ ଖଣ୍ଡ କରିସାରିଲା ପରେ ଏମିତି ଟିକେ ଚିରା ଲଗେଇ ନେବେ ବା କଟ୍ ଲଗେଇ ନେବେ। ଏଠି ମୋର ବଡ଼ ସାଇଜ୍ର ବାଇଗଣ ଥିଲା, ସେଥିପାଇଁ ମୁଁ ଏମିତି ଚାରି ଖଣ୍ଡ କରିକି କାଟି ନେଉଛି। ତ ଏଇଠି ଦେଖନ୍ତୁ, ସବୁ ବାଇଗଣକୁ ମୁଁ ଭଲ ଭାବରେ କାଟି ନେଇଛି। ଆଉ ବାଇଗଣକୁ କାଟି ସାରିଲା ପରେ ଆମେ କ'ଣ କରିବା ନା, ଆକୁ ବାହାରେ ବିଲକୁଲ ବି ବେଶୀ ସମୟ ରଖିବା ନାହିଁ। ଆପଣ ଚାହିଁଲେ ଆକୁ ଧୋଇ ପାରନ୍ତି ଆଉ ଥରେ, କିନ୍ତୁ ଦେଖନ୍ତୁ, ଏଇଠି ମୁଁ ଧୋଇକି ଭଲ ଭାବରେ ବାଇଗଣକୁ ପୋଛିକି ରେଡ଼ି କରି ନେଇଛି। ଏବେ ଏଥିରେ ଆମେ କ'ଣ କରିବା ନା, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ତା ସହିତ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଆଉ ତା ସହିତ ରାଗ ପାଇଁ ଏଇଠି ମୁଁ ଦେଇଦେଉଛି ଅଧ ଛୋଟ ଚାମଚର ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡର ପରିମାଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରନ୍ତି। ଏବେ କ'ଣ କରିବା ନା, ଏଇ ଯେଉଁ ସବୁ ଗୁଣ୍ଡ ମସଲାକୁ ବାଇଗଣରେ ଭଲ ଭାବରେ ହାତରେ ଘଷି ଘଷି ମିଶାଇ ନେବା। ଏମିତି ଗୁଣ୍ଡ ମସଲା ମିଶାଇ ଦେବା ଦ୍ୱାରା କ'ଣ ହେବ ନା, ବାଇଗଣଟା ଖାଇବା ପାଇଁ ବିଲକୁଲ ବି ଫିକା ଲାଗିବ ନାହିଁ, ତା ସହିତ ବାଇଗଣ ବହୁତ ଜଲ୍ଦି କଳା ମଧ୍ୟ ପଡ଼ିବ ନାହିଁ ଆଉ ତରକାରୀର ଲୁକ୍ସ ଆଉ କଲର୍, ଟେଷ୍ଟ ସବୁ କିଛି ପରଫେକ୍ଟ ରହିବ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ସବୁ ବାଇଗଣରେ ମୁଁ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡକୁ ଭଲ ଭାବରେ ମିଶାଇ ନେଉଛି। ଆଉ ଯେଉଁ ବାଇଗଣରେ ଆମେ ଏମିତି କଟ୍ ଲଗେଇଥିଲେ, ସେଇ କଟ୍ ଦ୍ୱାରା ବାଇଗଣର ଭିତରକୁ ମଧ୍ୟ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଯାଇପାରିବ ଆଉ ବାଇଗଣର ଭିତରଟା ମଧ୍ୟ ବିଲକୁଲ ବି ଫିକା ଲାଗିବ ନାହିଁ। ତ ଦେଖନ୍ତୁ, ସବୁଗୁଡ଼ାକ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ କ'ଣ କରିବା ନା, ୟାକୁ ଆମେ ତେଲରେ ଭାଜିବା। ସେଥିପାଇଁ ଗୋଟେ କଡ଼େଇ ଗରମ କରି ସେଥିରେ 2 ବଡ଼ ଚାମଚ ଦେଇଦେବା ରିଫାଇନ୍ ତେଲ। ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରନ୍ତି। ତେଲ ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, ଏଇ ଯେଉଁ ମ୍ୟାରିନେଟ୍ କରି ରଖିଛେ ବାଇଗଣକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ଏକା ସାଙ୍ଗରେ କଡ଼େଇରେ ବା ପ୍ୟାନ୍ରେ ଯେତିକି ଜାଗା ହେବ ଆମେ ସେତିକି ହିଁ ଦେବା, ବିଲକୁଲ ବି ସବୁ ଦେଇଦେବା ନାହିଁ। ସବୁ ଦେଇଦେଲେ କ'ଣ ହେବ ନା, ୟାକୁ ଓଲଟେଇଲା ବେଳେ ବାଇଗଣ ଗୁଡ଼ାକ ଆମର ଭାଙ୍ଗିଯିବ, କାହିଁକିନା ବାଇଗଣ ଆମର ବହୁତ ଜଲ୍ଦି ସିଝି ଯାଇଥାଏ। ସେଥିପାଇଁ ବାଇଗଣକୁ ଏମିତି ଦେଇସାରିଲା ପରେ ଆମେ ହାଇ ଫ୍ଲେମ୍ରେ ହିଁ ବାଇଗଣକୁ ଭାଜିବା। ପ୍ରଥମେ ବାଇଗଣ ଗୋଟେ ପଟ ସାଇଡ଼୍ ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଏଠି ଦେଖନ୍ତୁ, ବାଇଗଣକୁ ଯେମିତି ମୁଁ ତାର ଯେଉଁ ନାଡ଼ରୁ ଧରିକି ଓଲଟେଇ ନେଉଛି, ଆପଣମାନେ ନାଡ଼ ସାହାଯ୍ୟରେ ହେଉ କିମ୍ବା ସ୍ପାଚୁଲା କିମ୍ବା ଚାମଚ ସାହାଯ୍ୟରେ ହେଉ ତାକୁ ଭଲ ଭାବରେ ଓଲଟେଇ ନେବେ ଆଉ ବାଇଗଣର ଚାରିପଟ ସାଇଡ଼୍କୁ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବେ। ତ ଏଇଠି ଗୋଟେ ଟିପ୍ସ ଆପଣ ମନେ ରଖନ୍ତୁ, ବାଇଗଣକୁ ଭାଜିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ହିଁ ଭାଜିବେ। ମିଡ଼ିୟମ୍ ଟୁ ହାଇ ରଖିବେ, ବିଲକୁଲ ବି ଲୋ କରିବେ ନାହିଁ। ଲୋ କରିଦେଲେ କ'ଣ ହେବ ନା, ବାଇଗଣଟା ମାନେ ଓଭର କୁକ୍ ହେଇଯିବ ଆଉ ବେଶୀ ସିଝିଯିବ। ବେଶୀ ସିଝିଗଲେ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବ ନାହିଁ। ଏଠି ଦେଖନ୍ତୁ, ବାଇଗଣକୁ ପାଖାପାଖି 2ରୁ 3 ଥର ଏପଟ ସେପଟ କରି କରି ମୁଁ ବାଇଗଣକୁ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେଉଛି। ଏଇ ବାଇଗଣକୁ ଗୋଲ୍ଡେନ୍ ହେଇକି ଭାଜି ହେବା ପାଇଁ ମାତ୍ର 2ରୁ 3 ମିନିଟ୍ ହିଁ ସମୟ ଲାଗିବ।
ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ସବୁ ବାଇଗଣ ଗୁଡ଼ାକ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏଇଭଳି ଭାବରେ ହିଁ ଭାଜିବେ, ୟାଠୁ ବେଶୀ ପୋଡ଼ି ଦେବେ ନାହିଁ କିମ୍ବା ୟାଠୁ ବେଶୀ କଞ୍ଚା ରଖିବେ ନାହିଁ। ଏବେ କ'ଣ କରିବା ନା, ଆମ ସବୁ ବାଇଗଣକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ରଖିନେବା। ବାଇଗଣକୁ ମୁଁ ବାହାର କଲାବେଳେ ଆପଣମାନେ ଦେଖିପାରୁଥିବେ ଯେ ବାଇଗଣ ଆମର କେତେ ପରଫେକ୍ଟ ଭାବରେ ସିଝିଛି, ମାନେ ଭାଜିଲା ସମୟରେ ହିଁ 70ରୁ 80% ଭଳିଆ କୁକ୍ ହେଇଯାଇଛି ବା ସିଝି ଯାଇଛି। ଏଇ ପର୍ଯ୍ୟନ୍ତ ହିଁ ଭାଜିବେ। ତାପରେ ଆମେ କ'ଣ କରିବା ନା, ବଳକା ତେଲରେ ଆଉ ଯେଉଁ ବଳକା ବାଇଗଣ ସବୁ ଥିଲା ତାକୁ ମଧ୍ୟ ଦେଇଦେବା। ଆଉ ତାକୁ ମଧ୍ୟ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଟିକେ ଏପଟ ସେପଟ କରିକି ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ହଁ, ଏଇଠି ଆପଣଙ୍କ ଆଉ ଗୋଟେ କଥାର ବି ଧ୍ୟାନ ରଖିବାର ଅଛି, ବିଲକୁଲ ବି ଆପଣ ମଞ୍ଜିଆ ବାଇଗଣ ନେବେ ନାହିଁ। ଏଇ ରେସିପି ପାଇଁ ଚେଷ୍ଟା କରିବେ କି କଷି ବାଇଗଣ ନେବା ପାଇଁ, ଯେଉଁଥିରେ କି ବେଶୀ ମଞ୍ଜି ହେଇନଥିବ। ତ ଏଇଠି ଦେଖନ୍ତୁ, ଆମର ସବୁ ବାଇଗଣ ଭାଜି ହେଇକି ରେଡ଼ି ହେଇଯାଇଛି। ସବୁ ବାଇଗଣକୁ ବାହାର କରିସାରିଲା ପରେ ସେ ଯେଉଁ ଗୁଣ୍ଡ ଥିଲା, ଯେଉଁ ତେଲରେ ପୋଡ଼ା ଗୁଡ଼ାକ, ସେଗୁଡ଼ାକ ମୁଁ ବାହାର କରି ନେଇଛି। ଆଉ ସେଇ ତେଲରେ ଆଉ ଗୋଟେ ଚାମଚ ଏକ୍ସଟ୍ରା ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ପାଖାପାଖି ଗୋଟା ଜିରା, ତା ସହିତ ଦେଇଦେବା ଆମେ ଗୋଟେ ପିଞ୍ଚ ପାଖାପାଖି ହିଙ୍ଗୁ। ଜିରା ଟିକେ ଫୁଟିଗଲା ପରେ ବା ଭାଜି ହେଇଗଲା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ଆଉ ହାଇ ଫ୍ଲେମ୍ରେ ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ମନେ ରଖନ୍ତୁ, ପିଆଜକୁ ହାଇ ଫ୍ଲେମ୍ରେ ହିଁ ଭାଜିବେ। ପିଆଜକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ସେଟା ପାଣି ଛାଡ଼ିବା ଆରମ୍ଭ କରିଦେବ। ତ ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପରେ ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ପିଆଜ ଏଇଭଳି ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। ଆଉ ଲୋ ଫ୍ଲେମ୍ରେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ପ୍ରଥମେ ମୁଁ ନେଇଛି ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ନେଇଛି ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଏଇଠି ମୁଁ ନେଇଛି ଅଲ୍ ଇନ୍ ୱାନ୍ ମସଲା ଗୁଣ୍ଡ, ଯେଉଁଟାକି ମୁଁ ହୋମମେଡ଼୍ ବନେଇଥିଲି, ମାନେ ଘରେ ବନେଇଥିଲି। ଯଦି ଆପଣମାନେ ତା'ର ରେସିପି ଦେଖିବାକୁ ଚାହୁଁଛନ୍ତି, ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି, ଆପଣ ସେଠୁ ଯାଇକି ଦେଖିପାରନ୍ତି। ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଠୁ ମଧ୍ୟ ଆପଣ ଦେଖିପାରନ୍ତି। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ବ୍ୟବହାର କରିଛି, ଏଇଟା ବିଲକୁଲ ବି ରାଗ ନାହିଁ। ବାସ୍, ଏଇ ସବୁ ଗୁଣ୍ଡ ମସଲାକୁ ଆମେ ହାଲକା ଟିକେ ଭାଜି ନେବା କିଛି ସେକେଣ୍ଡ ପାଇଁ। ତାପରେ ଆମେ କ'ଣ କରିବା ନା, ଏଥିରେ 2ରୁ 3 ଚାମଚ ପାଖାପାଖି ଦେଇଦେବା ପାଣି, ଯେମିତିକି ଆମ ଗୁଣ୍ଡ ମସଲାଟା ପୋଡ଼ି ନଯାଉ। ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ଆଉ ଗୁଣ୍ଡ ମସଲା ତେଲ ଛାଡ଼ିବା ପର୍ଯ୍ୟନ୍ତ ୟାକୁ ହାଲକା ଟିକେ କଷି ନେବା, ତାହା ବି ପୁଣି ଲୋ ଫ୍ଲେମ୍ରେ। ଏଇଠି ଦେଖିପାରୁଥିବେ, ଗୁଣ୍ଡ ମସଲା ଆମର ତେଲ ଛାଡ଼ି ସାରିଲାଣି। ତ ଏଇ ଷ୍ଟେଜ୍ରେ ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ପ୍ୟୁରି ବନେଇ ନେଇଛି, ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ପେଷ୍ଟ ବନେଇ ନେଇଛି। ଏଇ ଟମାଟୋ ପେଷ୍ଟକୁ ଏଥିରେ ଦେଇଦେବା। ଆଉ ଟମାଟୋ ପେଷ୍ଟ ଦେଇସାରିଲା ପରେ ତୁରନ୍ତ ଆମେ ଦେଇଦେବା ସେଥିରେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ବାଇଗଣକୁ ମ୍ୟାରିନେଟ୍ କଲାବେଳେ ସେଥିରେ ବି ଆମେ ଲୁଣ ଦେଇଥିଲେ। ଲୁଣ ଦେଇସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ନେବା। ଆଉ ମିଶାଇକି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବେ, ବା ଯେତେ ପର୍ଯ୍ୟନ୍ତ ମସଲା ତେଲ ନ ଛାଡ଼ିଛି ସେତେ ପର୍ଯ୍ୟନ୍ତ କଷି ନେବେ। ତ ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ମସଲା ବି ଆମର ତେଲ ଛାଡ଼ି ଦେଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ଭାଜିକି ରଖିଥିଲେ ବାଇଗଣ, ସେଇ ବାଇଗଣକୁ ଏଥିରେ ଦେଇଦେବା। ଆଉ ବାଇଗଣକୁ ହାଲକା ହାତରେ ମସଲା ସାଙ୍ଗରେ ମିଶାଇ ନେବା। ତ ଭିଡ଼ିଓରେ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ମିଶାଉଛି, ଆପଣମାନେ ସେଇଭଳି ଭାବରେ ହିଁ ମିଶାଇବେ। ଯଦି ହାତକୁ ମାନେ ଜୋର କରିକି ବା ସ୍ପିଡ଼ କରିକି ଆକୁ ମିଶାଇବେ, ତାହେଲେ ବାଇଗଣ ଗୁଡ଼ାକ ଭାଙ୍ଗିଯିବ ବା ଫିଟିଯିବ। ଆପଣ ଯଦି ଏଥିରେ ଆଳୁ ଆଡ଼୍ କରିବାକୁ ଚାହୁଁଥିବେ, ତେବେ ବାଇଗଣକୁ ଭାଜି ସାରିଲା ପରେ ସେଇ ତେଲରେ କିଛି ଆଳୁକୁ ଲମ୍ବା ଲମ୍ବା କାଟିକି ଭାଜି ନେବେ। ଏଥିରେ ମୁଁ ଅଦା ରସୁଣ ପେଷ୍ଟ ବ୍ୟବହାର କରିନି। ବିନା ଅଦା ରସୁଣ ପେଷ୍ଟରେ ବି ଏଇଟା ଖାଇବା ପାଇଁ ଏତେ ସ୍ୱାଦିଷ୍ଟ ଲାଗିଥାଏ ଯେ ଆପଣମାନେ କେବେ ବି ୟାକୁ ଭାବି ବି ପାରିବେନି ଯେ ବାଇଗଣ ତରକାରୀ ବି ଏତେ ସୁଆଦିଆ ଲାଗିପାରେ ବୋଲି। ତ ବାଇଗଣକୁ ମସଲା ସାଙ୍ଗରେ ମିଶାଇ ସାରିଲା ପରେ ଆମେ କ'ଣ କରିବା ନା, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବାଇଗଣକୁ ମସଲା ସାଙ୍ଗରେ କଷି ନେବା। କଷି ସାରିଲା ପରେ ତାପରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏଇ ବାଇଗଣ ତରକାରୀରେ ବିଲକୁଲ ବି ବେଶୀ ପାଣି ଦେବେ ନାହିଁ। ଏଇଟା ଟିକେ ଡ୍ରାଏ ହେଲେ ବା ଜୁକଜୁକିଆ ହେଲେ ଏଇଟା ଖାଇବା ପାଇଁ ବେଶୀ ସୁଆଦିଆ ଲାଗିଥାଏ। ପାଣି ଦେଇସାରିଲା ପରେ ଆକୁ ହାଲକା ହାତରେ ଟିକେ ମିଶାଇ ନେବା। ତାପରେ ଉପରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ହିଁ ଏଇ ଷ୍ଟେଜ୍ରେ କାଟିକି ଦେଇଦେବା। ତା ସହିତ ଫ୍ଲେଭର ପାଇଁ 3-4ଟା ଲଙ୍କା ଦେଇଦେବା ବା କଞ୍ଚା ଲଙ୍କା ଦେଇଦେବା। ଲଙ୍କା ଦେଇସାରିଲା ପରେ ୟାକୁ ହାଲକା ହାତରେ ଟିକେ ମିଶାଇ ନେବା। ତାପରେ କଭର କରିକି ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଆଉ ଦେଖିପାରୁଥିବେ ଯେ ଆମକୁ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିଯାଇଛି। ଆଉ ଲିଡ୍ ଖୋଲିବା ମାତ୍ରକେ ଗୋଟେ ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ତା ସହିତ ବାଇଗଣ ମଧ୍ୟ ଆମର ପରଫେକ୍ଟ ଭାବରେ ସିଝି ଯାଇଛି। ଏବେ କ'ଣ କରିବା ନା, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା।
ଏ ବାଇଗଣ ତରକାରୀ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ତାଠୁ 100 ଗୁଣା ସୁଆଦିଆ ଲାଗିବ। ଆପଣମାନେ ତାହେଲେ ନିଶ୍ଚିତ ଏଇ ବାଇଗଣ ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।